ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହାମାନ୍ୟ ମୋହନ ମାଝୀ ମହୋଦୟ ଯେଉଁ କାର୍ଯ୍ୟକ୍ରମଟି ହାତକୁ ନେଇଛନ୍ତି ଯେ ପ୍ରତି ସୋମବାର ଦିନ ଓଡ଼ିଶା ସାରା ଲୋକଙ୍କର ଦୁଃଖ ବୁଝିବେ, ଦୁଃଖ ଶୁଣିବେ, ତେଣୁ ଯେତିକି ଲୋକଙ୍କୁ ଭେଟି ହେବ ଗୋଟେ ସେତିକି ଲୋକଙ୍କ ପାଇଁ ଲିଷ୍ଟ କରାଯାଉ ଯେ ପ୍ରତି ସୋମବାର 200 କି 400 କି 500 ଲୋକଙ୍କୁ ଆମେ ଭେଟିବୁ। ଏ ହଜାର ହଜାର ଲୋକ ଆସିଯାଉଛନ୍ତି, ନା ମୁଖ୍ୟମନ୍ତ୍ରୀଙ୍କୁ ଦର୍ଶନ ପାଉଛନ୍ତି ନା ତାଙ୍କ କାମ ଦାମ ହେଉଛି, କାନ୍ଦି ବୋବେଇକି ଲୋକ ଯାଉଛନ୍ତି। ତେଣୁ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ଥିଲା ସେ ଛୋଟ ହେଲା ବୋଲି ମୁଖ୍ୟମନ୍ତ୍ରୀ 2 ନମ୍ବର ସ୍କୁଲଟାକୁ ନିଆଗଲା, ସେଠି ଲୋକଙ୍କ ଦୁଃଖ ବୁଝିବେ ବୋଲି। କିନ୍ତୁ ମୁଖ୍ୟମନ୍ତ୍ରୀ ଯେତେ ଜଣଙ୍କ ପାଖରେ ପହଞ୍ଚୁଛନ୍ତି ତାଙ୍କ ଦୁଃଖ କଥା ସେ ବୁଝିପାରୁଛନ୍ତି, ଯିଏ ନ ପହଞ୍ଚି ପାରୁଛି ସେ ବୁଝିପାରୁନି, କାନ୍ଦି କାନ୍ଦି ଘରକୁ ଯାଉଛି। ତେଣୁ ଆ ପାଇଁ ଗୋଟେ ଯୋଜନାବଦ୍ଧ ଭାବରେ କାର୍ଯ୍ୟକ୍ରମ କରାଯାଉ, ଯେଉଁଥିରେ ଓଡ଼ିଶାରୁ ଲୋକମାନେ ଆସୁଛନ୍ତି, ଯଦି ବି ମୁଖ୍ୟମନ୍ତ୍ରୀଙ୍କୁ ନ ଭେଟି ପାଇଲେ ସେଇ ବିଭାଗର ସଚିବ ହୁଅନ୍ତୁ କି ଆଡ଼ିସନାଲ୍ ସେକ୍ରେଟାରୀ ହୁଅନ୍ତୁ କି ସେକ୍ରେଟାରୀ ହୁଅନ୍ତୁ, ଏଇଭଳି ଲୋକଙ୍କୁ ଦାୟିତ୍ୱ ଦିଆଯାଉ। ମୁଖ୍ୟମନ୍ତ୍ରୀ ଯେତିକି ଲୋକଙ୍କ କଥା ବୁଝୁଛନ୍ତି ବୁଝୁଛନ୍ତି, ଆଉ ନ ବୁଝୁଛନ୍ତି ସଚିବମାନେ ବୁଝନ୍ତୁ, ତାହେଲେ ଲୋକ ତାଙ୍କ ଦୁଃଖ ଜଣେଇ ପାରିବେ ଆଉ ଓଡ଼ିଶାର ଉନ୍ନତି ହେବ। ଲୋକ ଯେଉଁ କହୁଛନ୍ତି ବିଜେପି ସରକାର ଯେ ମୋହନ ମାଝୀ ହେଉଛି ସାଧାରଣ ଲୋକଙ୍କର ମୁଖ୍ୟମନ୍ତ୍ରୀ, ସାଧାରଣ ଜନତାଙ୍କର ମୁଖ୍ୟମନ୍ତ୍ରୀ, ତା ପ୍ରକୃତରେ ଯଦି ଚାହୁଁଛ ଓଡ଼ିଶାର ମୁଖ୍ୟମନ୍ତ୍ରୀ ସାଧାରଣ ଜନତାଙ୍କର, ତାହେଲେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ଅଛି ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଉ। ଲୋକ ଆସିକି ତାଙ୍କ ଅଭିଯୋଗ ଜଣେଇକି ଯାଆନ୍ତୁ, ଫେରିକି ବାଟରେ କାନ୍ଦି କାନ୍ଦିକି ନ ଯାଆନ୍ତୁ। ଆ ଦ୍ୱାରା ଆଖିର ଲୁହ ମୁଖ୍ୟମନ୍ତ୍ରୀଙ୍କ ଉପରେ ପଡ଼ୁଛି।